ଆଜିର ଯୁଦ୍ଧ ହେବ ଶେଷ ଯୁଦ୍ଧ। ତେଣୁ ଅନ୍ତରର ମୋହର ହୁଏ ନାହିଁ ସ୍ଥିର। ଜନ୍ମ ମୃତ୍ୟୁ ନିୟତିର ଇଚ୍ଛା। ଭବ ରଙ୍ଗ ଖେଳ ପରେ ଆର ପାରେ ଛୁଟିଯାଏ ଆତ୍ମା।
ଏସବୁ ତୁ କାହିଁକି କହୁଛୁ ଦୁର୍ଯ୍ୟୋଧନ?
ତୁମ ଭଳି ନିତ୍ୟ ମୃତ ହେବେ ପଞ୍ଚ ସହୋଦର। ଆସିବ ସମୟ, କାଳ ଶେଷେ ମୁଁ ମଧ୍ୟ ଇହଲୀଳା କରିବି ସମାପ୍ତ।
ଦୁର୍ଯ୍ୟୋଧନ,
ଯଦି ପାଣ୍ଡବଙ୍କୁ ମୃତ୍ୟୁ ଦେଇ ଧରଧାମେ ରହନ୍ତି ଅମର, ତେବେ ପାଣ୍ଡବର ମୃତ୍ୟୁରେ ମନେ ନ ଆସନ୍ତା କ୍ଷୋଭ।
ଯୁଦ୍ଧରେ ମୃତ ସହିତ ସଂଗ୍ରାମ କରିବାକୁ ହୁଏ, ବକ୍ଷରୁ ରକ୍ତ ଢାଳିବାକୁ ହୁଏ।
ପାଣ୍ଡବଙ୍କୁ ଭୀତ କରାଇବା ପାଇଁ କରିଥିଲି ଯୁଦ୍ଧ, କିନ୍ତୁ ଏତେ ଶୀଘ୍ର ପାଣ୍ଡବର ମରଣ ହେବ ବୋଲି ନଥିଲି ମୁଁ ଜାଣି।
ଯୁଦ୍ଧରେ ମୃତ ସହିତ ସଂଗ୍ରାମ କରିବାକୁ ହୁଏ, ବକ୍ଷରୁ ରକ୍ତ ଢାଳିବାକୁ ହୁଏ।
ମୁଁ ତାହା ଜାଣେ ପିତାମହ।
ଯଦି ଜାଣୁ, ଏ ଅସମୟ ଭାବନା କାହିଁକି? ଆଉ କହ, କି ପ୍ରୟୋଜନ ନେଇ ଆସିଅଛୁ ଭୀଷ୍ମର ନିକଟେ?
ବହୁ ଚିନ୍ତା କରି କରିଛି ମୁଁ ସ୍ଥିର, ବୃଥା ସ୍ୱଜାତି ରକ୍ତରେ ନ ଖେଳିବି ହୋଲି। ବନ୍ଦ କରିବି ଏ ଯୁଦ୍ଧ, ପାଣ୍ଡବଙ୍କ ସହିତ କରିବି ମୁଁ ସନ୍ଧି। ଏଥିରେ ତୁମର ମତ କଣ ପିତାମହ?
ତୋର ମହତ ଉଦ୍ଦେଶ୍ୟକୁ ମୁଁ ଶତ ସହସ୍ର ପ୍ରଶଂସା କରେ ଦୁର୍ଯ୍ୟୋଧନ। ବୃଥା ଭାଇ ଭାଇ ମଧ୍ୟ ଲିପ୍ତ ରହି ବାଦ ବିବାଦରେ କଳଙ୍କ ଅର୍ଜନ କରିବା ନୁହେଁ ମାନବର ଧର୍ମ।
ଯଦି ମୋ ମତରେ ହୋଇଛ ସମ୍ମତ, ତାହେଲେ ମୁଁ ନିଶ୍ଚିନ୍ତ ହେଲି ପିତାମହ। ପାଣ୍ଡବଙ୍କ ସହିତ ପାଣ୍ଡବଙ୍କୁ ପଠାଇବି, ସନ୍ଧିବାର୍ତ୍ତା ପଠାଇବି ପାଣ୍ଡବଙ୍କ ନିକଟକୁ।
ଯା ଦୁର୍ଯ୍ୟୋଧନ, ତୁ ପଠା ସନ୍ଧି ସର୍ତ୍ତ ପାଣ୍ଡବ ନିକଟେ। ମୋ ଫିଙ୍ଗି ଦିଏ ଧନୁ ଖଡ଼ଗ ଅସ୍ତ୍ର। ସ୍ୱଧର୍ମ କ୍ଷତ୍ରିୟ ନୀତି କରିଣ ପାଳନ, ଜହ୍ଲାଦ ଶବ ବଧିବାକୁ ହୁଏ ସ୍ୱଜାତି ଆତ୍ମୀୟ। ତୋର ଏ ମହତ ଉଦାର ନିଷ୍ପତ୍ତି କ୍ଷାନ୍ତ କଲା ଏ ବୃଦ୍ଧକୁ ସକୁଳ ନିଧନୁ। ତେଣୁ ଚିରଦିନ ପାଇଁ ତ୍ୟାଗ କରିବି କ୍ଷତ୍ରିୟ ବୃତ୍ତିକୁ।
ନା ପିତାମହ, ଏତେ ଶୀଘ୍ର ପାଣ୍ଡବଙ୍କୁ ବିଶ୍ୱାସ କରିବା ନୁହେଁ ଉଚିତ। ମହାମୂର୍ଖ ଭୀମ ସମୟ ସୁଯୋଗରେ ଆମକୁ ଦେଇପାରେ ମୃତ୍ୟୁ।
ତୁ ଉଚିତ କହିଛୁ ଦୁର୍ଯ୍ୟୋଧନ। ମୁଁ କିନ୍ତୁ ଭାବିଥିଲି ଅସ୍ତ୍ର ଶସ୍ତ୍ର ନିକ୍ଷେପି ସାଗର ଗର୍ଭରେ ଯୋଉ ପଞ୍ଚବାଣେ ପଞ୍ଚ ପାଣ୍ଡବର ହୋଇଥାନ୍ତା ମୃତ, ତାହା ମଧ୍ୟ ବିସର୍ଜନ ଦେବା ପାଇଁ କରିଥିଲି ସ୍ଥିର।
ନା ପିତାମହ, ମୋର ସନ୍ଧି ବାର୍ତ୍ତା ଯଦି ପ୍ରତ୍ୟାଖ୍ୟାନ କରେ ଯୁଧିଷ୍ଠିର, ତେବେ ସେହି ବାରେ ଉପଯୁକ୍ତ ଶିକ୍ଷା ଦେବି ପାଣ୍ଡବଙ୍କୁ। ହଁ, ତେଣୁ ମୋ ହସ୍ତରେ ତୋଳି ଦିଅ ପଞ୍ଚ ପାଣ୍ଡବଙ୍କ ପଞ୍ଚ ମୃତ ଅସ୍ତ୍ର। ସନ୍ଧିକାଳେ ମଧ୍ୟ ସବୁଦିନ ପାଇଁ ପାଣ୍ଡବର ରହିବ ସ୍ମରଣ। ସେମାନଙ୍କର ମୃତ ଅସ୍ତ୍ର ସୁରକ୍ଷିତ କୁରୁପତି ପାଶେ।
ଉଚିତ କହିଛୁ ଦୁର୍ଯ୍ୟୋଧନ। ପାଣ୍ଡବେ ଶାନ୍ତିପ୍ରିୟ ହେଲେ ମଧ୍ୟ କ୍ଷମତା ଲୋଭୀ, ତେଣୁ ସୁରକ୍ଷିତ ଥାଉ ତାଙ୍କ ମୃତ ଅସ୍ତ୍ର। ମଙ୍ଗଳମୟଙ୍କ ମଙ୍ଗଳ ଆଶୀର୍ବାଦ, ନଚେତ୍ ଦୁର୍ଯ୍ୟୋଧନ ପ୍ରାଣେ ଆସି ନଥାନ୍ତା ଶାନ୍ତି ମୈତ୍ରୀ ଭାବ। ଯା ହେଉ, ବଞ୍ଚିତ ହେଲା।
ଭୀଷ୍ମ ଆତ୍ମୀୟ ବିନାଶୁ ବୃଦ୍ଧା ବୃଦ୍ଧ ବୟସରେ ସ୍ୱଜାତି ରକ୍ତରେ ଅନୁରଞ୍ଜିତ କରି ହସ୍ତ ତିକ୍ତତା ଆଣିଥାନ୍ତା ପ୍ରାଣେ। ସୁପ୍ରଭାତ, ଆଜିର ନବୀନ ସୂର୍ଯ୍ୟ କହି ଆସିବ କୁରୁ ପାଣ୍ଡବର ମିଳନର ବାର୍ତ୍ତା। ଧରା ବକ୍ଷେ ସୃଷ୍ଟି ହେବ ଏକ ନୂତନ ଆଶ୍ଚର୍ଯ୍ୟ, ହୋ ହୋ, ନୂତନ।
ନିଶ୍ଚୟ, ନିଶ୍ଚୟ ପିତାମହ। ଆଜି ଯୁଦ୍ଧେ ସ୍ତମ୍ଭୀଭୂତ ହୋଇବ ସମଗ୍ର ସଂସାର। ବିସ୍ତାରିତ ନେତ୍ରରେ ଦେଖୁଥିବେ ସର୍ବେ, ଗୋଟି ଗୋଟି ସମସ୍ତ ପାଣ୍ଡବେ ଲୋଟି ଯିବେ ଧରଣୀ ଭୂମିରେ। ମାତ୍ର ପଞ୍ଚବାଣେ ପଞ୍ଚ ପାଣ୍ଡବର ବିନାଶ ନୁହେଁ କି ନୂତନ ଆଶ୍ଚର୍ଯ୍ୟ?
ପାଣ୍ଡବର ମୃତ।
ପାଣ୍ଡବର ମୃତ୍ୟୁ ତୁମେ ନିଜେ କରିଛ ଶପଥ। କାଲି ଯୁଦ୍ଧେ ଅପାଣ୍ଡବ କରିବ ଧରଣୀ, ତୁମ୍ଭ ବାକ୍ୟ ହୋଇବ କି ମିଥ୍ୟା?
ଦୁର୍ଯ୍ୟୋଧନ!
ପିତାମହ, ସ୍ମରଣ ନାହିଁ କି ତୁମର କରିଦିଅ ସତ୍ୟ?
ଦୁର୍ଯ୍ୟୋଧନ, ତୋ ପରି ହୀନ ନୀଚ ନୁହେଁ ଭୀଷ୍ମର ହୃଦୟ। ପକ୍ଷ ଧରି ଅନ୍ତରିକେ ସନ୍ତରଣ କରିପାରେ ଗିରି, ଅଗ୍ନିଦେଉ ଧରିପାରେ ନୀର, ବରୁଣ ଦିଗେ ଅରୁଣ ହୋଇପାରେ ଉଦେ, କିନ୍ତୁ ବିଚଳିତ ହୁଏ ନାହିଁ ଗଙ୍ଗାର ନନ୍ଦନ। ତୋର ସନ୍ଧି ସତ୍ୟ ଶୁଣି କି କହିଲା ଧର୍ମ ଯୁଧିଷ୍ଠିର?
ସନ୍ଧି? ଏ ତୁମେ କଣ କହୁଛ ପିତାମହ? ଗଗନ ପବନ ଧରା କରି ପ୍ରକମ୍ପିତ, ବଜ୍ର ନିନାଦେ ଯୁଦ୍ଧ ତୁର୍ଯ୍ୟ ଗର୍ଜି ଉଠେ ପାଣ୍ଡବ ଶିବିରେ। ଆଉ ଏ ସମये କୌରବର ସେନାପତି ଦେଖୁଛନ୍ତି ସନ୍ଧିର ସ୍ୱପ୍ନ।
ଦୁର୍ଯ୍ୟୋଧନ!
ପ୍ରଭାତର ପ୍ରତ୍ୟୁଷ ବେଳାରେ ହୋଇ ଚନ୍ଦ୍ରାସନ୍ନ ତୋଳି ତଳପେ ଦେଖୁଛ କି ସ୍ୱପ୍ନ? ଅବା ଶ୍ରୀସଙ୍ଗେ ଯୁଦ୍ଧ କରି କ୍ଳାନ୍ତି ବସେ କରୁଛ ପ୍ରଳାପ?
ନିର୍ବୋଧ ଦୁର୍ଯ୍ୟୋଧନ!
ପିତାମହ, ତୁମ ଭଳି ଉଦ୍ଭ୍ରାନ୍ତ ମସ୍ତିଷ୍କ ଆଉ ପକ୍ଷପାତକି ବିଶ୍ୱାସ କରି ନିର୍ବୋଧତାର ପରିଚୟ ଦେଇଛି ହସ୍ତିନା ଈଶ୍ୱର। ତୁମ ଯୋଗୁ ଅସ୍ତ୍ର ତ୍ୟାଗ କରିଛନ୍ତି ମହାରଥୀ କର୍ଣ୍ଣ। ମୁଁ ନିର୍ବୋଧ, ମୁଁ ଅନ୍ଧ ପିତାମହ? ନଚେ ଯୁଦ୍ଧୋନ୍ମାଦେ ପ୍ରମତ୍ତ ପାଣ୍ଡବେ ଯୋଦ୍ଧା ସିଂହ ଆସ୍ଫାଳନ କରିବା ସମୟରେ କୌରବର ସେନାପତି ତୁଳି ତଳପେ ଶୋଇ ଦେଖୁଛନ୍ତି ସନ୍ଧି।
ତୁ ବାସ୍ତବରେ ଦୁର୍ଯ୍ୟୋଧନ ନା ପ୍ରେତାତ୍ମା ତାହାର? ଏହି ମାତ୍ର ଅଳ୍ପ କ୍ଷଣ ପୂର୍ବେ ତୁ ଆସିଲୁ ମୋରି ନିକଟେ, ଚିର ସଦ୍ଭାବ ରଖି ପାଣ୍ଡବଙ୍କ ସାଥେ କରିବାକୁ ସନ୍ଧି, ମୋ ସାଧୁ କରିନାଉ ସତ୍ୟ।
ପ୍ରଳାପ ପ୍ରଳାପ କରୁନାହଁ ତ ପିତାମହ?
ପ୍ରଳାପ ନୁହେଁ, କହୁଛି ବାସ୍ତବ। ଏଇ ମାତ୍ର ଅଳ୍ପ କ୍ଷଣ ପୂର୍ବେ ତୁ ଆସିଥିଲୁ ମୋରି ନିକଟେ, ମୋ ଠିକ ଚିହ୍ନେ, ଠିକ ଏଇ ବେଶ, ଠିକ ଏଇ ଭାଷା, ଆଉ ମାଥା ପରେ ତୋର ଏଇ ସ୍ୱର୍ଣ୍ଣାଭ ମୁକୁଟ।
ତାହେଲେ ତୁମେ ପ୍ରତାରିତ ହୋଇଛ ପିତାମହ?
ତୁ ଆସିଲାଉ, ପ୍ରତାରିତ ହୋଇଛି ମୁଁ?
ହଁ, ଆସିନାହିଁ ମୁଁ, ଆସିଥିଲା ପାର୍ଥ।
ପାର୍ଥ? ପାର୍ଥ ତୋର ସ୍ୱର୍ଣ୍ଣାଭ ମୁକୁଟ ପାଇଲା କିପରି?
ସତ୍ୟ,
ସତ୍ୟ ରକ୍ଷା କରି ପାର୍ଥର ମଥାରେ ପିନ୍ଧାଇଥିଲି ଅନର୍ଘମଣି ମୁକୁଟ, କିନ୍ତୁ ପିତାମହ, ପାଣ୍ଡବର ମରଣ ଆୟୁଧ
ତୋଳି ଦେଇଛି କିରୀଟି ହସ୍ତରେ।
ଓ ପିତାମହ, ଏ ତୁମେ କଣ କଲ ପିତାମହ?
ଦୁର୍ଯ୍ୟୋଧନ ଭାବି ଅର୍ଜୁନ ହସ୍ତରେ ତୋଳି ଦେଇଛି ପଞ୍ଚ ପାଣ୍ଡବର ପଞ୍ଚମୃତ ଅସ୍ତ୍ର। ତୁ ଯା ଦୁର୍ଯ୍ୟୋଧନ, ଦୀର୍ଘ ଅର୍ଦ୍ଧ ସମ୍ବତ୍ସର ବ୍ୟାପୀ ଯେଉଁ ଯୁଦ୍ଧ ପରଶୁରାମ ହୋଇଲେ ପରାସ୍ତ, ଶକ୍ତି ପ୍ରୟୋଗ କରିବ ଭୀଷ୍ମ ଆଜିର ସଂଗ୍ରାମେ।
ତେବେ ଯାଉଛି ପିତାମହ।
ରେ କୁଳବସ୍ତ୍ରହୀନ ଦାରଦ ଅର୍ଜୁନ, ସାମାନ୍ୟ ଜୀବନ ଭୟ କଲୁ ଚୌର୍ଯ୍ୟ ବୃଦ୍ଧି, ଛଳନାର ଅପହୃତ କରି ପଞ୍ଚବାଣ ଭୀଷ୍ମ ବାଣୁ ପାଇବୁ କି ମୁକ୍ତି? ରେ ସୋମବଂଶ କୂଳର କଳଙ୍କ ଦସ୍ୟୁ ପାର୍ଥ, ଧିକ ଶତାଧିକ ତତେ ତୋର ଏ ଦସ୍ୟୁ ତାପ କର୍ମ ପାଇ ପୁଣି ଜାଗି ଉଠିବ ଘୁମନ୍ତ କେଶରୀ। ହଁ ହଁ, ଘୁମନ୍ତ କେଶରୀ। ଅନତି ଦୂରେ ଦିଶେ ରଥ ନନ୍ଦିଘୋଷ, ସେଇ ରଥେ ଆନ୍ଦୋଳିତ କପି ଚିହ୍ନ ଧ୍ୱଜ, ପାର୍ଥର ସାରଥି ରୂପେ ବିଜୟ ହରି ଦ୍ୱାରକାଧିପତି, ଚକ୍ର ସୁଦର୍ଶନ ଧରି ମାୟାବୀ ଶ୍ରୀକୃଷ୍ଣ ବଞ୍ଚାଇଛି ପଞ୍ଚ ପାଣ୍ଡବଙ୍କୁ। ସେ ମାୟାବୀ ଶ୍ରୀକୃଷ୍ଣର କପଟତା ବଳେ ଦସ୍ୟୁ ପାର୍ଥ ପ୍ରତାରିତ କରିଅଛି ମୋତେ, କିନ୍ତୁ ଭୀଷ୍ମ କରିବା ଆଜି ନୂତନ ସଂଗ୍ରାମ। ମହାଭାରତର ସପ୍ତମ ଦିବସ ଯୁଦ୍ଧ ଯୁଗେ ଯୁଗେ ଆଶ୍ଚର୍ଯ୍ୟର ସ୍ମୃତି ସ୍ତମ୍ଭ ରୂପେ ରହିବ ଜାଜୁଲ୍ୟ। ନିଶ୍ଚୟ ଆଜି ଯୁଦ୍ଧ କୃଷ୍ଣ ହେବେ ସତ୍ୟଭ୍ରଷ୍ଟ, ନଚେତ ପାଣ୍ଡବା କରିବି ଧରଣୀ ଚନ୍ଦନ ବର ଦସ୍ୟୁ ପାର୍ଥ ପାଶେ।
ନା ନା ପିତାମହ, ପାର୍ଥ ମଧ୍ୟ ଯୁଦ୍ଧ ପାଇଁ ଧରିଅଛି ଧନୁ। ତୁମ ଭୟ ରହିନି ସେ ଲୁଚି। ତୁମ ବାଣ ଅପହୃତ କ୍ରୋଧାଗ୍ନିରେ ଯୋଗାଇବାକୁ ଉଚିତ ଇନ୍ଧନ ତୁମ ଯୁଦ୍ଧ ସମ୍ମୁଖୀନ ତୃତୀୟ ପାଣ୍ଡବ। ଅଛି ଯଦି ଶକ୍ତି, ବଦ୍ଧ କର ଅକୃତଜ୍ଞ ପାର୍ଥେ।
ସବ ବଂଶ କୂଳର କଳଙ୍କ, ସାମାନ୍ୟ ଜୀବନ ଭये କଲୁ ଚୌର୍ଯ୍ୟ ବୃଦ୍ଧି, ଛଳନାରେ ଅପହୃତ କରି ବଂଶବାଣ ଭାବିଛୁ କି ଚିରକାଳ ଧରାବକ୍ଷ ରହିବ ଅମର?
ପିତାମହ, ବୃଦ୍ଧ କାଳେ ଜରା ଜୀର୍ଣ୍ଣ କମ୍ପିତ ହସ୍ତରେ ଧନୁ ଧରି ଯୁଦ୍ଧ କରି ଆସିଅଛ ଯେଣୁ ନିଶ୍ଚୟ ତୁମ ଲାଗି ସୋମବଂଶ ମୋର ହୋଇବ ଉଜ୍ଜଳ। ହେ କୁଳ ବୃଦ୍ଧ ସୋମବଂଶ ରବି, କହିପାରିବ କି ଥରେ ଛଣ ଯତୁଗୃହ ଦାହ କେଉଁ ନ୍ୟାୟ ଲେଖା? ଭୀମକୁ ଖାଦ୍ୟ ସାଥେ ବିଷ ଦେଇ ସିନ୍ଧୁ ଗର୍ଭେ ନିକ୍ଷେପିବା ନୁହେଁ କି ଅଧର୍ମ? ଯେତେବେଳେ ଦ୍ରୌପଦୀକୁ ସଭା ମଧ୍ୟେ ବିବସନ କଲା ଦୁର୍ଯ୍ୟୋଧନ, କାହିଁ ଥିଲ ତୁମେ, କାହିଁ ଥିଲ ତୁମେ ନ୍ୟାୟବନ୍ତ ବୀର?
ପ୍ରାଣ ଗଲା।
ଦେଖ ପାର୍ଥ, ବୃଦ୍ଧ ଦ୍ରୋଣ ବ୍ରହ୍ମବାଣ କରିଣ ପ୍ରୟୋଗ। ବିରାଟ ଜ୍ୟେଷ୍ଠ ପୁତ୍ର ଶ୍ଵେତକୁ ପଠାଇଛି କୁତାନ୍ତକପୁରେ।
ପିତାମହ, କେଉଁ ନ୍ୟାୟ ତୁମ ପକ୍ଷ ଯୋଦ୍ଧା କରୁଛନ୍ତି ଯୁଦ୍ଧ? ତୁମେ ପରା କରିଥିଲ ସତ୍ୟ, ଦେବ ଅସ୍ତ୍ର ପ୍ରୟୋଗ ନହିବ ବୋଲି କୁରୁକ୍ଷେତ୍ର ମଧ୍ୟେ। କୁହ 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 ପିତାମହ, କେଉଁ ଅସ୍ତ୍ରେ ବୃଦ୍ଧ ଦ୍ରୋଣ ବଦ୍ଧ କଲେ ଶ୍ଵେତକୁ?
ଅନ୍ୟାୟ ଧର୍ମ କରି ପଞ୍ଚ ସହୋଦର ଭଣ୍ଡ କରିଅଛ ତୁମେ ନ୍ୟାୟ ଯୁଦ୍ଧ ନୀତି। ଅନ୍ୟାୟକୁ ଦେବା ପାଇଁ ଶାସ୍ତି ପକ୍ଷ ଯଥା ମଧ୍ୟ କରନ୍ତି ଅନ୍ୟାୟ।
ହେ ଅନ୍ୟାୟ ଧର୍ମର ପକ୍ଷପାତିତା ଭୀଷ୍ମ, ତୁମ ଲାଗି ଆଜି ଏ ବିରାଟ ସମର। ଅନ୍ନଦାତା ଦୁର୍ଯ୍ୟୋଧନର ସମସ୍ତ ଅନ୍ୟାୟ ଧର୍ମକୁ ପ୍ରଶ୍ରୟ ଦେଇ ଭାଇ ଭାଇ ମଧ୍ୟରେ ସୃଷ୍ଟି କରିଛ ଆଜି ଏ ଧ୍ୱଂସ ଯଜ୍ଞ।
ବୃଥା ବାକ୍ୟ ବ୍ୟୟ କରନା ଫାଲ୍ଗୁନି।
ପିତାମହ, ଉତ୍ତୋଳନ କର ତୁମ ଧନୁ। ଆଜିର ଯୁଦ୍ଧେ ପରୀକ୍ଷା କରିବି ତୁମ ବକ୍ଷ ପରେ।
ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ମହାରଥୀ ପିତାମହ ଭୀଷ୍ମଙ୍କ ସହିତ ଶ୍ରୀକୃଷ୍ଣ ତୃତୀୟ ପାଣ୍ଡବ ଅର୍ଜୁନର ଯୁଦ୍ଧ। ପିତାମହ ଭୀଷ୍ମ ସହ ଅର୍ଜୁନର ତୁମୁଳ ସଂଗ୍ରାମ।
ଅର୍ଜୁନ, ଏବାର ଇଷ୍ଟଲାଭ କର ତୁ ସ୍ମରଣ। ଛିନ୍ନ କରିବା ପାଇଁ ତ ପଙ୍କିଳ ମଥା ସନ୍ଧ୍ୟାରେ ଗଙ୍ଗା ନନ୍ଦନ ନୀଳଭୁଜ।
ସଖା, ଶିବନାରାୟଣଙ୍କ ଅଙ୍ଗ ଅପାଲଟା ଅସ୍ତ୍ରକୁ ସନ୍ଧାନ କରିଛି ଶାନ୍ତନୁ ତନୟ। ଏହା ପାଇଁ ନାହିଁ ପ୍ରତ୍ୟସ୍ତ୍ର। ଯଦି ତୁମେ ପୃଷ୍ଠଭଙ୍ଗ ଦେଇ ତ୍ୟାଗ କର ଯୁଦ୍ଧ, ତେବେ ଫେରିଯିବ ନୀଳଭୁଜ ବାଣ। ଯାଅ ସଖା, ଉପେକ୍ଷୀ ଗାଣ୍ଡିବ ଧନୁ ରଥ ତଳେ ପୃଷ୍ଠଭଙ୍ଗ ଦେଇ ଠିଆ ହୁଅ ତୁମେ, ନଚେତ୍ ପ୍ରାଣ ତ୍ୟାଗ।
ଏ କି ନିଷ୍ଠୁର ଆଦେଶ ଦେଉଛ ପାର୍ଥକୁ? ଏ ପର୍ଯ୍ୟନ୍ତ ନିରସ୍ତ୍ର ଶରଣ ପ୍ରାର୍ଥୀ ହୋଇନାହିଁ ପାର୍ଥ। ସାମାନ୍ୟ ପ୍ରାଣର ଭये କ୍ଷତ୍ରିୟ ମୂର୍ତ୍ତି ବିସର୍ଜନ ଦେବ କି ଫାଲ୍ଗୁନି?
ଅର୍ଜୁନ,
ଏବାର ରକ୍ଷା କର ପ୍ରାଣ।
ନୀଳଭୁଜ, ଆସ ଆସ ମୋର ବକ୍ଷେ। ପିତାମହ, ତୁମ ନୀଳଭୁଜ ବାଣ ଲୀନ ହେଲା ସାରଥିର ବକ୍ଷେ। ଆଉ ଯଦି କିଛି ରହିଅଛି ଅସ୍ତ୍ର, ତେବେ ନିକ୍ଷେପ କର ସ୍ମରଣ କରି ଗୁରୁ ନାମ। ଚାହିଁ ରହିଲ କାହିଁକି? ଅପୁତ୍ରିକ ଭୀଷ୍ମ, ଏଡ଼ିକି ସତ୍ୟ ଭ୍ରଷ୍ଟ ତୁ, କରିଥିବା ସତ୍ୟ କରିନ ଲଙ୍ଘନ। ସାମାନ୍ୟ ମାନବରଣେ ଦେବାସ୍ତ୍ର କରିଛୁ ପ୍ରୟୋଗ। ଆସୁ ଆସୁ ତୋର ଅମୁକ କୁଳିଶ, ପାର୍ଥ ରଥେ ବିଜେ ହରି ଚକ୍ର ସୁଦର୍ଶନ ଧରି।
ବନ୍ଦ କର,
ବନ୍ଦ କର, ବନ୍ଦ କର ଯୁଦ୍ଧ ତୁର୍ଯ୍ୟନାଦ। ସ୍ଥଗିତର ବାର୍ତ୍ତା କର ପ୍ରଚାର।
ଜନାର୍ଦ୍ଦନ, ଯୁଦ୍ଧ ବିରତି ହୋଇଲା କାହିଁକି?
କାହିଁକି
ସନ୍ଧି ହୋଇଲା କି କୁରୁପାଣ୍ଡବର?
କାହିଁକି ଯୁଦ୍ଧ ବନ୍ଦ ହେବ ପିତାମହ?
ସଖା ଅର୍ଜୁନର ପ୍ରାଣ ରକ୍ଷା କରିବାକୁ ଯାଇ ସତ୍ୟ ଭ୍ରଷ୍ଟ ହୋଇଛନ୍ତି କୃଷ୍ଣ। ମୋର ଅମୋଘ ଶକ୍ତିକୁ ଚକ୍ର ଦ୍ୱାରା କରିଛନ୍ତି ଛିନ୍ନ।
କୃଷ୍ଣ ଯଦି ଅସ୍ତ୍ର ଧାରଣ କରିଛନ୍ତି ଭାରତ ସମରେ, ଆସ ପିତାମହ, ଏହି କଥା ଜଣାଇବା ବଳରାମେ ଯାଇ ଆସ।
ଯଦୁପତି, ଏହି ପ୍ରଳୟ ମୂର୍ତ୍ତିରେ ପ୍ରଳମ୍ବାରୀ ଆସନ୍ତି ଏଦିଗେ।
ଆସିଲେ ଭାଇ ଜଣାଯିବ ଆଗମନର କାରଣ। ଏଇ ଆସୁଛନ୍ତି ଭାଇ। ସମସ୍ତ ପାଣ୍ଡବେ ଶରବନ୍ଦିତ କରି ପ୍ରଣାମ କର ପ୍ରଳମ୍ବାରୀ ପାଦେ।
କୃଷ୍ଣ, କୃଷ୍ଣ, ଏ ଭାରତ ଯୁଦ୍ଧର ଅସ୍ତ୍ର ଧାରଣ କରିଅଛୁ କି ତୁ?
ଭାଇ, ମୁଁ ଅସ୍ତ୍ର ଧାରଣ କରିଛି ବୋଲି ଯଦି ହୁଏ ପ୍ରମାଣିତ, ତେବେ ନିଶ୍ଚୟ ଶିରପାତି ସହିନେବି ଉପଯୁକ୍ତ ଶାସ୍ତି।
ଦୁର୍ଯ୍ୟୋଧନ, କୃଷ୍ଣ ହସ୍ତେ ଦେଖିଛ କି ଅସ୍ତ୍ର?
କୃଷ୍ଣ ହସ୍ତେ ଦେଖି ନାହିଁ ଅସ୍ତ୍ର।
ଯୁଧିଷ୍ଠିର, ଅସ୍ତ୍ର ଧାରଣ କରିଛି କି କୃଷ୍ଣ ଏ ଭାରତ ସମରେ?
ନା ପ୍ରଳମ୍ବାରୀ, କୃଷ୍ଣ ହସ୍ତ ଦେଖି ନାହିଁ ଅସ୍ତ୍ର।
ଅପୁତ୍ରିକ ଭୀଷ୍ମ।
ପୁତ୍ରିକା ଭୀଷ୍ମ, କ୍ରୋଧ ହୋଇ ମିଥ୍ୟା କଥା କହିଲୁ ମୋ ଆଗେ।
ଭାଇ, ତ୍ୟାଗ କର ତାହାକୁ। ଅପୁତ୍ରିକ ସେ, ତୁମ ହସ୍ତୁ ମୁକ୍ତି ହେଲେ ହୋଇଯିବେ ମୁକ୍ତି।
ଦୁର୍ଯ୍ୟୋଧନ, ବନ୍ଦ କରି ଯୁଦ୍ଧ, ପାଣ୍ଡବଙ୍କ ସହିତ ସନ୍ଧି ସ୍ଥାପନ କର।
ନା ଶଙ୍କର୍ଷଣ, କ୍ଷତ୍ରି ମୁଁ, କ୍ଷତ୍ରି ବାକ୍ୟ ପାରିବି କି ଲଙ୍ଘି? ହେଉ ଜୟ ବା ପରାଜୟ, ସେଥିପାଇଁ ନାହିଁ ମୋ ଯୋଜନା। ତଥାପି ବିନା ଯୁଦ୍ଧ ଦେବି ନାହିଁ ଦିବ୍ୟ ମେଦିନୀ। ଆସ ଆସ ପିତାମହ।
କୃଷ୍ଣ,
ଭାଇ,
ମଦାନ୍ଧ ଦୁର୍ଯ୍ୟୋଧନକୁ ଦିଅ ତୁ ଉପଯୁକ୍ତ ଶିକ୍ଷା। ଯଦି ହୁଏ ଆବଶ୍ୟକ ଚକ୍ର ପେଶି ଏ ଧରା ବକ୍ଷୁ କରିଦିଅ କୌରବ ଶୂନ୍ୟ। ହଁ ଭାଇ, ତୋ ସହିତ ଶେଷ ସାକ୍ଷାତ ମୋର।
ଭାଇ,
ଯାଏ ମହାସମୟ ସମାଧିରେ ରକ୍ଷା କରିବି ଶରୀର। ମାୟାଧର, ତୋ ମାୟାରେ ସଂହାରି ନିଜ ଯଦୁବଂଶ ଶେଷେ ଆସିବୁ ସ୍ୱଧାମେ।
ଆସ ଧର୍ମରାଜ, ଆଉ ଅଳ୍ପ କ୍ଷଣ ମଧ୍ୟେ ସେନାପତିତ୍ୱ ହୋଇବ ସମାପ୍ତ।
ତେବେ ଚାଲନ୍ତୁ ପ୍ରଭୁ।
ଦଶମ ଦିବସ ଯୁଦ୍ଧ ଭାରତ ଯୁଦ୍ଧର। ଗତ ଯୁଦ୍ଧେ ପରାଜିତ ହୋଇଣ ପିତାମହ ନରସିଂହ ତେଜେ କରନ୍ତି ସଂଗ୍ରାମ।
ହଁ ରେ ନକୁଳ, ପିତାମହ ଭୀଷ୍ମଙ୍କ ପ୍ରତାପେ ସଶଙ୍କିତ ପାଣ୍ଡବ ବାହିନୀ। ପିତାମହଙ୍କ ଚକ୍ଷୁର ପଲକେ କୋଟି କୋଟି ଆଗ୍ନେୟାସ୍ତ୍ର ନିକ୍ଷେପନ୍ତି ଜାହ୍ନବୀ ତନୟ।
କାହିଁ କାହିଁ କୁରୁ ସେନାପତି ବୁଧ ପିତାମହ? କାଲି ଯୁଦ୍ଧେ ଏ ଭୀମର ସମ୍ମୁଖରୁ ପୃଷ୍ଠଭଙ୍ଗ ପ୍ରଦର୍ଶନ କରି ଫେରି ଯାଇଥିଲେ ରଣାଙ୍ଗନ। ଆଜି ପୁଣି କାହିଁ କାହିଁ ସେଇ ବୁଦ୍ଧ ପିତାମହ? ଭାଇ, ଆଜି ନିଶ୍ଚୟ ପରିତ୍ୟାଗ କରିବ ସେଇ ବୁଦ୍ଧ ପିତାମହ। ତା ଭାଇ ଯାଏ ମୁଁ ସେଇ ବୁଦ୍ଧ ପିତାମହ ପାଶେ ମୋର ଏଇ ଗଦାର ପ୍ରଚଣ୍ଡ ଧାରେ ଲୋଟାଇବି ଧରାଣୀ ଧୂଳିରେ। ହଁ, ଧରାଣୀ ଧୂଳିରେ।
ନା ଭାଇ, ଆବଶ୍ୟକ ନାହିଁ ତୁମର ଏ ସଂଗ୍ରାମେ। ଏଇ ଦେଖ, ରଥ ଅଗ୍ରେ ରଖି ଶ୍ରୀଖଣ୍ଡୀକୁ କୃଷ୍ଣ ଅର୍ଜୁନ ଆସୁଛନ୍ତି ଯୁଦ୍ଧେ। ଆଜି ପିତାମହ ଭୀଷ୍ମ ହୋଇବ ମୃତ୍ୟୁ।
ଏଇ ଦେଖ ପାର୍ଥ, ମହାକ୍ରୋଧେ ପିତାମହ ଭୀଷ୍ମ ବାଣାଗ୍ର କରନ୍ତି ବର୍ଷଣ। ଭୀଷ୍ମାସ୍ତ୍ରରେ ଆର୍ତ୍ତନାଦ କରୁଛନ୍ତି ପାଣ୍ଡବ ପଦାତି। ଉତ୍ତୋଳନ କର ତୁମ ଧନୁ।
ପ୍ରଭୁ, ଏଇଦିକେ ଆସନ୍ତି ଗାଙ୍ଗେୟ। ମହାଭୟଙ୍କର ମୂର୍ତ୍ତି ଧରି ପିତାମହ ଆସୁଛନ୍ତି ଏହି ସ୍ଥାନେ।
ଅର୍ଜୁନ, ସମ୍ମୁଖୀନ ହୁଅ ଭୀଷ୍ମ ଯୁଦ୍ଧେ।
ଶିଖଣ୍ଡୀ।
କିଏ ଶିଖଣ୍ଡୀ? ପୂର୍ବ ଜନ୍ମେ ଥିଲୁ ଅମ୍ବା କନ୍ୟା, ଏ ଜନ୍ମରେ ମୋର ପ୍ରାଣରସ ପାଇ ଜନ୍ମିଅଛୁ ବତ୍ସବର ଲମ୍ପୁସୁକ ଶ୍ରୀଖଣ୍ଡୀ ରୂପରେ। ତୋରି ଦର୍ଶରେ ମହାରଥୀ ଭୀଷ୍ମ ହସ୍ତୁ ଗଳିତ ହୋଇଛି କାର୍ମୁକ। ନାରାୟଣ ଲକ୍ଷ୍ମୀ ବିମୋହନ, କେ ବୁଝିବା ତୁମର ଏ ମାୟା? ମାୟା ବଳେ ବଞ୍ଚାଇଲ ଭୀଷ୍ମ କରୁ ପଞ୍ଚ ପାଣ୍ଡବଙ୍କୁ। ପାର୍ଥ, ଦେଖି ଶ୍ରୀଖଣ୍ଡୀକୁ ତ୍ୟାଗ କରିଅଛି ଧନୁ, କରିଦିଅ ସୂକ୍ଷ୍ମ ଶରସଜ୍ୟା, କରିବି ମୁଁ ସହାୟକ ଶୟନ। ଦେଖି ଶ୍ରୀହରିଙ୍କୁ ମୋର ପ୍ରାଣ କରିବି ସାର୍ଥକ।
ଅବାଦେଶ।
ଆ।
ପିତାମହ, କାହା ପରାଭବେ ତ୍ରିପୁର ବିଜୟ ଶକ୍ତି ଧରା ବକ୍ଷୁ ହୋଇଲା ବିଲୁପ୍ତ। ପିତାମହ।
ବତ୍ସ, ପୂର୍ବାର୍ଜିତ କର୍ମ ଫଳ ମୋର ଏଥିପାଇଁ କରନା ସୂଚନା। ଅଷ୍ଟବର୍ଷ ମଧ୍ୟ ମୁଁ ଥିଲି ଜ୍ୟେଷ୍ଠ ଭ୍ରାତ। ବଶିଷ୍ଠ ଗାମୀ ହରଣ କୁକର୍ମ ପାଇ ସହୁଛି ଯାତନା, ଭାରି ତୃଷା, ଦିଅ ମୋତେ ଜଳ।
ଦୁଶାସନ, ଯାଅ ବାବୁ, ସ୍ୱର୍ଣ୍ଣ ପାତ୍ର ନେଇ ଆସ ଜଳ।
ନା।
ନ, ଗଙ୍ଗା ଜଳ ବିନା ସତ୍ସନ କରିବି ତୋର ଜଳକୁ। ପାର୍ଥ, ଦିଅ ବାବୁ ମତେ ପୁଣ୍ୟତୋୟ ଶୁଦ୍ଧ ଗଙ୍ଗା ବାରି। କି ଶାନ୍ତି!
ପିତାମହ, ପିତାମହ, ପିତାମହଙ୍କ ବାହୁର ପ୍ରତାପେ ସୁରକ୍ଷିତ ଥିଲେ ମୋର ସୈନ୍ୟ। ସେ ଯଦି ଶରଶଯ୍ୟାରେ ହୋଇବେ ନିସ୍ତେଜ, କେ ଚଳାଇବ କୌରବ ତରଣୀ? ପିତାମହ, କାହା ବାହୁ ଆଶ୍ରୟରେ ଚଳାଇବି ଯୁଦ୍ଧ?
ଦୁର୍ଯ୍ୟୋଧନ, ପାଣ୍ଡବେ ସଦା ଧର୍ମର ଆଶ୍ରିତ।
କୃଷ୍ଣ।
ପିତାମହ, କିଛି ଅଭିଳାଷ ରହିଛି କି କୁଷ୍ଠରୁ ନିକଟେ?
ବନମାଳୀ ସପ୍ତମ ଦିବସ ଯୁଦ୍ଧେ ରାମ ହସ୍ତେ ମୃତ ହୋଇଥାନ୍ତି ମୁକ୍ତି, କିନ୍ତୁ ମନା କଲ ତାଙ୍କୁ। ଅନ୍ତିମ ମୁହୂର୍ତ୍ତେ କରୁଛି ପ୍ରାର୍ଥନା, ଅପୁତ୍ରିକ ଦୋଷ ମୋର କରନ୍ତୁ ଖଣ୍ଡନ।
ପିତାମହ, ସନ୍ଦର୍ଶନ କରି କୁରୁକ୍ଷେତ୍ର ଯୁଦ୍ଧ ମୁକ୍ତି ତୁମେ ଅପୁତ୍ରିକ ପାତ୍ର। ଇଚ୍ଛା ମୃତ୍ୟୁ ତୁମେ ଥାଅ, ଉତ୍ତରାୟଣ ପର୍ଯ୍ୟନ୍ତ ଥାଅ ତୀରତଳ୍ପେ। ମାଘ ଶୁକ୍ଳ ଅଷ୍ଟମୀରେ ଚଳିବ ସ୍ୱଧର୍ମେ। ମହାଭୀଷ୍ମ ଅଷ୍ଟମୀ ନାମେ ଏହି ଦିନ ତୁମକୁ ତୀର ତର୍ପଣ କରିବେ ପ୍ରଦାନ।